ସମସ୍ତଙ୍କୁ ମୋର ଭିଡ଼ିଓ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବିଷୟର ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢିବା। ଉଭୟ ଉଦ୍ଭିଦ ଓ ପ୍ରାଣୀ ହେଉଛନ୍ତି ଜୀବ। ଯେମିତି ଜୀବ ଜଗତ କହିଲେ ଉଭୟ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତକୁ ବୁଝାଏ ବା ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତକୁ ନେଇ ଜୀବ ଜଗତ ଗଠିତ ହୋଇଛି। ଦେଖ, ଉଦ୍ଭିଦ ଓ ପ୍ରାଣୀ ବିଷୟ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଚିହ୍ନିବା ଦରକାର। ତ ଚିହ୍ନିବାକୁ ହେଲେ ମୁଁ ତମମାନଙ୍କୁ କିଛି ଛବି ଦେଖାଉଛି ଏବଂ ସେମାନଙ୍କର ନାଁ ବି କହୁଛି। ତମେମାନେ ସେ ଭିତରୁ କେଉଁ ଗୁଡ଼ିକ ଉଦ୍ଭିଦ ଓ କେଉଁ ଗୁଡ଼ିକ ପ୍ରାଣୀ ମତେ କହିବ। ଆମେ ଚିହ୍ନିବା ପ୍ରଥମେ। ଦେଖ, ଏଠି କହୁଛି ବରଗଛ, କଦଳୀ ଗଛ, ନଡ଼ିଆ ଗଛ, ଧାନ ଗଛ, ମାଙ୍କଡ଼, ବୁଢ଼ିଆଣୀ, କାଉ, ବାଳିକା, କୁକୁର, ଝିଟିପିଟି ଓ ଚିଙ୍ଗୁଡ଼ି। ତ ଏମାନଙ୍କ ମଧ୍ୟରୁ ଉଦ୍ଭିଦ ଗୁଡ଼ିକ କିଏ କିଏ? ଯେମିତି କୁହାଗଲା ବରଗଛ, କଦଳୀ ଗଛ, ନଡ଼ିଆ ଗଛ, ଧାନ ଗଛ, ଏସବୁ ହଉଛନ୍ତି ଗୋଟିଏ ଗୋଟିଏ ଉଦ୍ଭିଦ। ସେଇଭଳି ମାଙ୍କଡ଼, ବୁଢ଼ିଆଣୀ, କାଉ, ବାଳିକା, କୁକୁର, ଝିଟିପିଟି ଓ ଚିଙ୍ଗୁଡ଼ି ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରାଣୀ। ବର୍ତ୍ତମାନ ଆମେ ଚିହ୍ନିଲେ କେଉଁମାନେ ଉଦ୍ଭିଦ ଓ କେଉଁମାନେ ପ୍ରାଣୀ। ବର୍ତ୍ତମାନ ଆମେ ପଢିବା ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କର କଣ କଣ ସବୁ ଲକ୍ଷଣ ରହିଛି। ବର୍ତ୍ତମାନ ଜାଣିବା ଲକ୍ଷଣ ବିଷୟରେ। ଦେଖ, ଖାଦ୍ୟ ପ୍ରସ୍ତୁତି କରିବା। ଆମର ଉଦ୍ଭିଦ ଓ ପ୍ରାଣୀମାନଙ୍କର ପ୍ରଥମ ଲକ୍ଷଣ ହେଉଛି ଖାଦ୍ୟ ପ୍ରସ୍ତୁତି କରିବା। ପ୍ରାଣୀମାନେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଉଦ୍ଭିଦମାନେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ଏ ଦୁଇ ଜଣ ଯାକର, ଯେମିତି ଉଦ୍ଭିଦ ଓ ପ୍ରାଣୀମାନଙ୍କର ପ୍ରଥମ ଲକ୍ଷଣ ହେଉଛି ଖାଦ୍ୟ ପ୍ରସ୍ତୁତ କରିବା। ଉଭୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେଇଭଳି ଖାଦ୍ୟ ଖାଇବା, ଉଦ୍ଭିଦ ଓ ପ୍ରାଣୀ ଉଭୟ ଖାଦ୍ୟ ଖାଇଥାନ୍ତି। ଛୋଟରୁ ବଡ ହବା, ସେଇଭଳି ସେମାନଙ୍କର ତୃତୀୟ ଲକ୍ଷଣ ହେଉଛି ଛୋଟରୁ ବଡ ହବା। ଯେମିତି ପ୍ରାଣୀମାନେ ଛୋଟରୁ ବଡ ହେଇଥାନ୍ତି, ଉଦ୍ଭିଦମାନେ ମଧ୍ୟ ଗୋଟେ ଛୋଟ ଚାରାରୁ ବିଶାଳକାୟ ଉଦ୍ଭିଦରେ ପରିଣତ ହୋଇଥାନ୍ତି। ତାପରେ ଦେଖ, ଚତୁର୍ଥ ଆମର ଆସୁଛି ଶ୍ୱାସକ୍ରିୟା କରିବା। ଉଭୟ ଉଦ୍ଭିଦ ଓ ପ୍ରାଣୀମାନେ ଶ୍ୱାସକ୍ରିୟା କରିଥାନ୍ତି। ଯେମିତି ପ୍ରାଣୀମାନେ ସେମାନଙ୍କର ନାକ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି, ଉଦ୍ଭିଦମାନେ ସେମାନଙ୍କର ପତ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ତାପରେ ଆମର ଆସୁଛି ଫିଫ୍ଥ, ଯୋଉଟା ପଞ୍ଚମ ଲକ୍ଷଣ, ପ୍ରତିକ୍ରିୟା ପ୍ରକାଶ କରିବା। ଉଭୟ ଉଦ୍ଭିଦ ଓ ପ୍ରାଣୀ ପ୍ରତିକ୍ରିୟା ପ୍ରକାଶ କରନ୍ତି। ପ୍ରତିକ୍ରିୟା ମାନେ ଆମେ ପଢିଛେ ଆଗରୁ, ଏବେ ବି ଟିକେ କହିଦଉଛି। ଯେମିତି କି ପୂର୍ବ ଅବସ୍ଥାରେ କିଛି ପରିବର୍ତ୍ତନକୁ କୁହାଯାଉଛି ପ୍ରତିକ୍ରିୟା। ଯେମିତି ଲାଜକୁଳି ଲତାକୁ ଛୁଇଁ ଦେଲେ ସେ ତାର ପତ୍ରକୁ ମୁଦି ଦଉଛି, ସନ୍ଧ୍ୟା ହେଇଗଲେ କଇଁ ଫୁଲ ଫୁଟୁଛି, ସଜନା, ତେନ୍ତୁଳି, ଗେଣ୍ଡୁ ଓ ଚାକୁଣ୍ଡା ଗଛର ପତ୍ର ବନ୍ଦ ହେଇଯାଉଛି ବା ମୁଦି ହୋଇଯାଉଛି, ତେଲୁଣି ପୋକକୁ ଛୁଇଁଲେ ଗୁଡେଇ ହେଇଯାଉଛି। ତେଲୁଣି ପୋକ ଗୋଟେ ପ୍ରାଣୀ। ସେଇଭଳି ମଶା କାମୁଡ଼ିଲେ ଆମେମାନେ କି କୁକୁର ଉପରେ ହଉ, ଗାଈ ଉପରେ ହଉ, ମଶା ଯଦି ବସିବ, ସେ ସାଙ୍ଗେ ସାଙ୍ଗେ ତା ଲାଙ୍ଗୁଡ଼ ମାଧ୍ୟମରେ ତାକୁ ଅଡେଇ ଦଉଛି। ଏଇଟା ହଉଛି ସେମାନଙ୍କର ଗୋଟେ ଗୋଟିଏ ପ୍ରତିକ୍ରିୟା। ତାପରେ ଦେଖ, ଆମର ଷଷ୍ଠ ଲକ୍ଷଣ ଆସୁଛି ବଂଶ ବୃଦ୍ଧି କରିବା। ସବୁ ଜୀବ ଜଗତର, ମାନେ ଜୀବ ଜଗତରେ ଯୋଉ ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, ସମସ୍ତେ ନିଜ ନିଜର ବଂଶ ବୃଦ୍ଧି କରିଥାନ୍ତି। ଯେମିତି ମଣିଷ ମାନେ ମଣିଷ ଛୁଆ ଜନ୍ମ କରି ସେମାନଙ୍କର ବଂଶ ବୃଦ୍ଧି କରିଥାନ୍ତି। ଆମ୍ବ ଗଛର ପୁଣି ଥରେ ଯୋଉ ନୂଆ ଆମ୍ବ ଫଳୁଛି, ସେ ଆମ୍ବର ଟାକୁଆରୁ ପୁଣି ଆମ୍ବ ଗଛ ହଉଛି। ଗୋଟେ ଆମ୍ବରୁ ହଜାର ହଜାର ଗଛ ସୃଷ୍ଟି ହେଇପାରୁଛି, ତାକୁ କୁହାହଉଛି ବଂଶ ବୃଦ୍ଧି। ତ ଉଭୟ ଉଦ୍ଭିଦ ଓ ପ୍ରାଣୀ ବଂଶ ବୃଦ୍ଧି କରିଥାନ୍ତି। ସେଇଭଳି ଦେଖ, ଆମର ସପ୍ତମ ଲକ୍ଷଣ ଅଛି ଚଳପ୍ରଚଳ କରିବା। ଉଭୟ ଉଦ୍ଭିଦ ଓ ପ୍ରାଣୀ ଚଳପ୍ରଚଳ କରୁଛନ୍ତି ବୋଲି ଏଠି ଆମେ କହିପାରିବା ନାହିଁ। କାହିଁକି ନା ପ୍ରାଣୀମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜେ ନିଜେ।
ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚାଲିକି ଯାଇପାରନ୍ତି ବା ଦୌଡ଼ିକି ଯାଇପାରନ୍ତି ବା ଅନ୍ୟ ସାହାଯ୍ୟରେ ମଧ୍ୟ ଯାଇପାରନ୍ତି। କିନ୍ତୁ ଉଦ୍ଭିଦ ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରନ୍ତି ନାହିଁ। ତେଣୁ ଉଦ୍ଭିଦକୁ ଗୋଟେ ଅଚଳ ଜୀବ ମଧ୍ୟ କୁହାଯାଏ। ଉଦ୍ଭିଦ ହେଉଛି ଗୋଟିଏ ଅଚଳ ଜୀବ। କିନ୍ତୁ ଆଉ ଗୋଟେ କଥା ମନେ ରଖିବା, ଉଦ୍ଭିଦଟା ସିନା ଗୋଟେ ସ୍ଥାନରେ ରହୁଛି, ଉଦ୍ଭିଦର ଯେଉଁ ଅଂଶଟି ମାଟି ତଳେ ରହୁଛି, ଯୋଉଟା କି ଚେର, ସେ ଚେରଟା ମାଟି ତଳେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ତାର ସେ ବଢି ବଢି ଯାଇଥାଏ। ବୁଝିପାରୁଛ ନା ନାଇଁ? ତ ଏଇ ଯାକ ହଉଛି ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଗୋଟିଏ ଗୋଟିଏ ଲକ୍ଷଣ। ପରବର୍ତ୍ତୀ କ୍ଲାସରେ ଆମେ ଆଉ କିଛି ଅଧିକ ଆଲୋଚନା କରିବା। ରହୁଛି, ଧନ୍ୟବାଦ।